ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନପତ୍ର ଦାଖଲ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ପରିସରରେ ଆଶାୟୀ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ୪ ନମ୍ବର ଜୋନ୍ର ଗରାମ ପଞ୍ଚାୟତରେ କିଶୋର କୁମାର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ସାହୁ ବିଗତ ଦିନରେ ଗରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ବିଜୟୀ ହୋଇ ସରପଞ୍ଚ ରୂପେ କାର୍ଯ୍ୟ କରିଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ ସେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତବାସୀଙ୍କ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦିନରେ ଛିଡ଼ା ହେବା ସହିତ ସେମାନଙ୍କର ସବୁ ସମୟ ଓ ପରିସ୍ଥିତି ସହିତ ଜଡ଼ିତ ହୋଇ ଶ୍ରୀଯୁକ୍ତ ସାହୁ କାର୍ଯ୍ୟ କରିଆସୁଛନ୍ତି। ଆଜି କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଓ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ପଦଯାତ୍ରା ମାଧ୍ୟମରେ ପଞ୍ଚାୟତ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ସାହୁ କହିଛନ୍ତି, ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଏହି ପଦଯାତ୍ରାରେ ସହଦେବ କୁଅଁର, ସୁରେନ୍ଦ୍ର ସାହୁ, ଯଶବନ୍ତ କର, ରାଧାକାନ୍ତ ସାହୁ, ପ୍ରଶାନ୍ତ କୁମାର ପରିଡ଼ା, ଉମେଶ ବାରିକ, ଚିତ୍ତରଞ୍ଜନ ନାୟକ, ବାହନ ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।